କି ଝଡ଼ ତୋଫାନ! ହେ ପ୍ରଭୁ, ହେ ମା, ଏ କି ଲୀଳା ତୁମର ମା, ଏ କି ଲୀଳା!
ଚିକି, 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 କୋଉଠି ତମେ ଚିକି? ଚିକି, ଚିକି!
ହେ ପ୍ରଭୁ, ମୁଁ ଏସବୁ କ'ଣ ଦେଖୁଛି ପ୍ରଭୁ? ଏ ଭୂତ, ଭୂତ, ଭୂତ!
Thank you, Mommy. Thank you so much. English medium, English medium, Mom, English medium, English medium, English medium.
Madhabi, ଯା, ସେ ଦୀପ ଗୁଡ଼ାକ ଟିକେ ଭଲରେ ଜଳେଇଦେ। ଯେମିତି ଜଳୁଥିଲା ଏ ଦୀପ ସବୁ ସେମିତି ଜଳୁଥିବା ଦରକାର।
ଆଜ୍ଞା ମା।
ଦିଦି, ଚିକି ଫଟୋରୁ ଫୁଲହାରଟା କେମିତି ଖସି ପଡ଼ିଛି କି ଯା। ଗଲୁ ମା, ଆଉ ଥରେ ଚଢ଼େଇ ଦଉ। ହଁ ମା, ଯାଉଛି।
ନିଧି! ସାଇଡ ସାଇଡ। ଏସବୁ କରିବା କିଛି ବି ଦରକାର ନାହିଁ। ଚିକି, ଚିକି ମରି ନାହାନ୍ତି, ସେ ବଞ୍ଚିଛନ୍ତି। ତମେ କେହି ବୁଝିପାରୁନ।
ରାମ, ବାସ୍ ରାମ, ବାସ୍ ରାମ, ତୁ ବୁଝୁନୁ କାହିଁକି? ଚିକି ଆଉ ନାହିଁ।
ମା, ପ୍ଲିଜ ପ୍ଲିଜ ମା, ତମ କଥା ଟିକେ ଶୁଣ। ଚିକି, ଚିକି ବଞ୍ଚିଛନ୍ତି। ପ୍ଲିଜ ମା, ତମେ ତ ବିଶ୍ୱାସ କର, ସତ କହୁଛି ମୁଁ। ଚିକି, ଚିକି, ଚିକି ବଞ୍ଚିଛନ୍ତି। ମତେ ସେ ଡାକୁଥିଲେ, ହେଲେ ତମେ କେହି ବି ମୋ କଥା ଶୁଣିଲନି।
ରାମ, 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 ଚିକି ମରି ସାରିଛି ବାବା। ତୁ ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାପା, ନାଇଁ ନାଇଁ, ଚିକି ବଞ୍ଚିଛନ୍ତି। ମୁଁ ସତ କହୁଛି, ଚିକି ବଞ୍ଚିଛନ୍ତି ବାପା, ବଞ୍ଚିଛନ୍ତି। ତମେ ଜାଣିଛ ବାପା, ସେ ମୋତେ କେତେ କଥା ଦେଇଥିଲେ। ଏଇ ଘରେ ସେ ମୋ ସାଙ୍ଗରେ ପିଙ୍କି ପ୍ରମିସ୍ ବି କରିଥିଲେ। ତାହେଲେ ସେ ମୋତେ କେମିତି ଛାଡ଼ିକି ଚାଲିଛି ବାପା, କେମିତି? ପିଙ୍କି ପ୍ରମିସ୍ ସେ କେବେ ବି ଭୁଲନ୍ତିନି। ସବୁବେଳେ ସେ ମୋତେ ଗୋଟେ କଥା କହନ୍ତି, ଏ ଚିକି ମାଇଣ୍ଡ କରେନି, ଏ ଚିକି ମାଇଣ୍ଡ କରେନି, ଚିକି ମାଇଣ୍ଡ କରେନି। କିନ୍ତୁ ଆଜି ରାମ ମାଇଣ୍ଡ କରୁଛି, ରାମ ମାଇଣ୍ଡ କରିବ।
ଆଜି ସେ ମତେ କହିବେ ମୋ ସାଙ୍ଗରେ ଏତେ ବଡ଼ ଧୋକା ସେ କେମିତି କରିପାରିବେ? କେମିତି ଛାଡ଼ି ଚାଲିଯିବେ ସେ ମତେ, କେମିତି?
ରାମ, ବାବାରେ, ତତେ ଆଉ କେମିତି ବୁଝେଇବି? ଚିକି ଆଉ ଆମ ପାଖରେ ନାହିଁ, ଆମକୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛି। ତୁ ନିଜକୁ ଟିକେ ବୁଝେଇବାକୁ ଚେଷ୍ଟା କର।
ନାଇଁ ମା, ସେମିତି ହେଇପାରିବନି, କେବେ ବି ହେଇପାରିବନି। ଚିକି ମତେ କେବେ ବି ଛାଡ଼ିକି ଯାଇପାରିବେନି। ସେ କୁଆଡ଼େ ବି ଯାଇନାହାନ୍ତି। ନହେଲେ ମୋର କିଛିଟା ପ୍ରଶ୍ନ ଅଧାରେ ରହିଯିବ। ଚିକି କରିଥିବା ସବୁ ପ୍ରମିସ ପୁରା ହବ। ମୋର ଯୋଉ ଭଲ ପାଇବା ନା, ସେଇଟା କେବେ ବି ଅଧାରେ ରହିବନି, କେବେ ବି ଅଧାରେ ରହିବନି। ଯଦି ମୋ ଚିକି ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ରାମ ବି ଦୁନିଆ ଛାଡ଼ିକି ଚାଲିଯିବ।
ରାମ, ତୁ ବୁଝୁନୁ କାଇଁ ବାବା?
ଆରେ, କି ପାଗଳାମି ତୋର!
ଚିକିଙ୍କର ସବୁ ଦୁଃଖ ମୁଁ ମୋ ନିଜ ଉପରକୁ ନେଇଛି। ତମମାନେ ସବୁ ଜାଣିଛ ମୁଁ ଚିକିଙ୍କ ପାଇଁ କ'ଣ କ'ଣ ସବୁ କରିଛି। ଯଦି ଚିକି ତାଙ୍କ କଥା ରଖିଲେନି, ତାହେଲେ ମୁଁ ବି ଏ ଦୁନିଆ ଛାଡ଼ିକି ଚାଲିଯିବି।
ରାମ, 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 ମୋ କଥା ଶୁଣ ବାବା। ତୁ ଏମିତି ଚମତ୍କାର ଭାବରେ ପାଗଳାମି କଲେ ଚିକି କ'ଣ ତୋ ପାଖକୁ ଫେରି ଆସିବ? କହୁନୁ, ଚିକି କ'ଣ ତୋ ପାଖକୁ ଫେରି ଆସିବ କି?
ହେଲେ ମୁଁ ତ ଯାଇପାରିବି ନା। ମୁଁ ମୋ ପ୍ରମିସ୍ ରଖିବି, ମୁଁ ପ୍ରମିସ୍ ରଖିବି। ମୁଁ ମୋ ଚିକିଙ୍କ ପାଖକୁ ଯିବି। ମୁଁ ମୋ ଚିକିଙ୍କ ପାଖକୁ ଯିବି, ମୋ ଚିକିଙ୍କ ପାଖକୁ ଯିବି, ମୁଁ ଯିବି ଚିକିଙ୍କ ପାଖକୁ।
ରାମ, ଆରେ।
ଦୂରେଇକି ରୁହ ମୋ ପାଖରୁ।
ରାମ, ନାଇଁ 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 ନାଇଁ, ସେମିତି କରନା ବାବା।
ନାହିଁ ବାବା।
ଚାଲିଯାଅ ସମସ୍ତେ, ଚାଲିଯାଅ, ପଛକୁ ଚାଲିଯାଅ। ନହେଲେ ମୁଁ ନିଜକୁ ଗୁଳି କରିଦେବି। ଯାଅ ପଛକୁ ଯାଅ।
ହଁ, ମୁଁ ପଛକୁ ଯାଉଛି, ପଛକୁ ଯାଉଛି।
ସତରେ ମରିଯିବ ନା କ'ଣ ପ୍ରଭୁ?
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେଇଗଲ କି ଇଂଲିଶ ମିଡିୟମ? ତମେ ମତେ ଛାଡ଼ିକି ଯିବ?
ଭାଉଜ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ।
ଏ କଣ ଇଂଲିଶ ମିଡିୟମ? ଏସବୁ କଣ? ତମେ କଣ ସତରେ ପାଗଳ ହେଇଯାଇଛ? ତମେ ଏସବୁ କଣ କରିବାକୁ ଯାଉଥିଲ? ଦେଖ ଅଖଡ଼ୁ ଅଗସ୍ତି, ତମେ ଏସବୁ କରିବା କଥା ସ୍ୱପ୍ନରେ ସୁଦ୍ଧା ବି ଭାବିବନି କେବେ ବି।
ଚିକି, ମୋ ଚିକି।
ସହରର ନମ୍ବର 1 ଲୟର ଏତେ ବୁଦ୍ଧୁ କଣ ଏସବୁ ଇଂଲିଶ ମିଡିୟମ?
ଏଇ ଚିକି, ତୁମେ ତ ଫେରି ଆସିଛ।
ନା, ତମ ସାମ୍ନାରେ ଭୂତ ଠିଆ ହେଇଛି, ବୁଦ୍ଧୁ କୋଉଠିକାର। ତମ ଚିକି ହିଁ ଠିଆ ହେଇଛି ତମ ସାମ୍ନାରେ। ମୁଁ ତମକୁ ପ୍ରମିସ୍ କରିଥିଲି ନା ଇଂଲିଶ ମିଡିୟମ, ମୁଁ ତମକୁ କେବେ ବି ଏକା ଛାଡ଼ିବିନି। ତାହେଲେ ମୁଁ ମୋ ପ୍ରମିସ୍ କେମିତି ଭାଙ୍ଗିପାରିବି?
ମୁଁ ତମମାନଙ୍କୁ କହିଥିଲି ନା, ଇଏ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବେନି। ଆଉ ସେ ବର୍ଷା ବି ମୋତେ ଜଣେଇ ଦେଇଥିଲା ଚିକି ମୋ ପାଖକୁ ନିଶ୍ଚୟ ଫେରିବେ।
ହେଲେ ମା, ମୁଁ ଆଗ ମୋ ବୋହୂର ନଜର ଉତାରିକି ଆଳତି କରିକି ତାକୁ ଏ ଘରକୁ ସ୍ୱାଗତ କରିବି, ତାପରେ ଯାଇ ଯୋଉ କଥା।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। त्रिभुवनपोषिणि शङ्करतोषिणि किल्बिषमोषिणि घोषरते।
ରହିକି ପାଠ ପଢୁଥିଲୁ ନା, ଏଠିକି କାହିଁକି ଆସିଲୁ? ଆସିଲୁ ତ ଆସିଲୁ ତ, ମାମା ଗୋଟେ ଫୋନ ବି କଲୁନି ଲକି ତୁ।
ମାମା, ମୁଁ ତମମାନଙ୍କୁ ଛାଡ଼ିକି ଆଉ କୁଆଡ଼େ ବି ଯିବିନି, ସେଥିପାଇଁ ଫେରି ଆସିଛି। ସରି ଏଭ୍ରିୱାନ୍, ମୁଁ କାହାକୁ କିଛି ନ କହିକି ହଠାତ୍ ଚାଲି ଆସିଲି।
ଚାଲି ଆସିଲୁ ତ ଭଲ କଥା ନା, ଏଇଟା ଗୋଟେ ବଡ଼ ସରପ୍ରାଇଜ ହେଇଗଲା। ଆଉ ଆମ ପରିବାରକୁ ଆଜି ଭଳି ଦିନରେ ଦି ଦିଟା ସରପ୍ରାଇଜ ମିଳିଲା, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆଉ ଏ ଟୀକା, ଏ ଫୁଲହାର, ଏସବୁ କ'ଣ?
ଆକ୍ଚୁଆଲି ଏଇଟା ଫୁଲହାର ନୁହଁ, ବରଣମାଳା।
କ'ଣ କହିଲୁ ତୁ? ବରଣମାଳା?
ହଁ, ଆଳତି ତ କରିବ, ହେଲେ ମୋତେ ନୁହଁ, ମୋ ସହିତ ଆଉ ଜଣଙ୍କୁ ବି ତମକୁ ସ୍ୱାଗତ କରିବାକୁ ହବ ମା। ଆକ୍ଚୁଆଲି ମୁଁ ଏଠିକି ଏକା ଆସିନି, ମୋ ସହିତ ଆଉ ବି କିଏ ଆସିଛନ୍ତି। ନିଶା, ଇଏ ନିଶା, ମୋ ସ୍ତ୍ରୀ।
ଏବେ ଗେମ୍ ପୁରା ଲମ୍ବା ଚାଲିବ। ରୁହି ପାଖରେ କିଛି ନଥିଲା, କିନ୍ତୁ ନିଶା ପାଖରେ ନୂଆ ଚେହେରା ଅଛି, ନୂଆ ଇରାଦା ଅଛି, ଆଉ ନୂଆ ନାଁ ସହିତ ନୂଆ ସମ୍ପର୍କ ବି। ଏବେ ଲଢ଼େଇ ବରାବର ହବ ଚିକି। ଆଉ ଏ ଲଢ଼େଇ ବଡ଼ ଯା ଆଉ ସାନ ଯା ଭିତରେ ହବ। ତୋ ଆଖିର ଲୁହରେ ଲେଖା ହବ ନୂଆ କାହାଣୀ, ମୋ ବଡ଼ ଯା ରାଣୀ।
ମୋ ଆଖି ସାମ୍ନାରେ ମୁଁ କେମିତି ଜଣଙ୍କର ଜୀବନ ଯିବାର ଦେଖିଥାନ୍ତି? ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ପ୍ଲିଜ୍ ସମସ୍ତେ ନିଶାଙ୍କୁ ଗ୍ରହଣ କରିନିଅନ୍ତୁ। ଜେଜେମା, ଆମ ଦୁଇ ଜଣଙ୍କୁ ତମ ଆଶୀର୍ବାଦ ଦରକାର।
ସେ ଆଳତି ଦୀପ ଲିଭିବାର ମାନେ ଥିଲା ଯେ ଏ ଘରକୁ ବିପଦ ଆସୁଛି, କିନ୍ତୁ ସେ ବିପଦକୁ ଯେ ତୁ ସାଙ୍ଗରେ ନେଇକି ଆସୁଛୁ, ଏଇଟା ମୁଁ ଭାବି ପାରିନଥିଲି। ମୋ ଚିକି ଘରକୁ ଫେରି ଆସିଲା ବୋଲି ମୁଁ ଖୁସି ହେଇଯାଇଥିଲି, ହେଲେ ତୁ ଆସିକି ସେ ଖୁସିରେ ଦୁଃଖ ଭରିଦେଲୁ। ଶୁଣ ଲକି, ଏ ବାହାଘରକୁ ଆଉ ଏ ଝିଅକୁ, ଏ ଦିଟା ଯାକ ମୁଁ ଗ୍ରହଣ କରୁନି।
ମୁଁ ଜାଣିଛି ଜେଜେମା, ବାହାଘର ଯେଉଁ ପରିସ୍ଥିତିରେ ହେଇଛି ସେମିତି ହେବା କଥା ନୁହଁ, ହେଲେ ବାହାଘର ତ ହେଇଯାଇଛି ନା।
ଏବେ ମୁଁ କେମିତି ଗୋଟେ ଝିଅର ଜୀବନକୁ ନଷ୍ଟ କରିପାରିବି? ତେଣୁ ନିଶାଙ୍କ ଦାୟିତ୍ୱ ଆଜିଠୁ ମୋର।
ବାସ୍, ତୋ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହେଁନି।